ଦୁବାଇରେ ଓଡ଼ିଶା ଦିବସ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବିଶ୍ୱସ୍ତରରେ ଓଡ଼ିଶାର ଏକ ବଡ଼ ପଦକ୍ଷେପ, ଶିଳ୍ପାୟନ କ୍ଷେତ୍ରରେ ସୃଷ୍ଟି ହେବ ବଡ଼ ସୁଯୋଗ। ବର୍ଷେ ଭିତରେ ପୂରଣ ହେଲା ଦୁବାଇକୁ ଡାଇରେକ୍ଟ ଫ୍ଲାଇଟ୍ ପ୍ରତିଶ୍ରୁତି। ବିଦେଶ ମଞ୍ଚରେ ଓଡ଼ିଆ କଳା ସଂସ୍କୃତିର ଝଲକ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ପ୍ରବାସୀ ଓଡ଼ିଆ। କେମିତି ଆମ ମୁଖ୍ୟମନ୍ତ୍ରୀ? ଦୁବାଇରେ ପ୍ରବାସୀ ଓଡ଼ିଆଙ୍କ ପ୍ରଶ୍ନର ଉତ୍ତର ରଖିଲେ 5ଟି ସଚିବ। କହିଲେ, ବଡ଼ ନେତାଙ୍କ ଛୋଟ ଗାଡ଼ିର କାହାଣୀ ଅନୁଭୂତିର ହୋଇଛି ସ୍ୱର୍ଗଦ୍ୱାରର ରୂପାନ୍ତରଣ। ନବୀନ କହିଥିଲେ, ସମାଧିରେ ନୁହେଁ, ଓଡ଼ିଶାବାସୀଙ୍କ ହୃଦୟରେ ବିଜୁ। ବିଏସ୍କେୱାଇ କାହିଁକି ବୁଝାଇଲେ 5ଟି ସଚିବ। ବିଶ୍ୱର 10ଟି ଦେଶରେ ପାଳିତ ହେବ ଓଡ଼ିଶା ଦିବସ। ସିଦ୍ଧରମୈୟା ହେବେ କର୍ଣ୍ଣାଟକ ସିଏମ୍। ଦିଲ୍ଲୀ ହାଇକମାଣ୍ଡଙ୍କର ରହୁଛି ସମର୍ଥନ। ଖୁବ୍ ଶୀଘ୍ର ହେବ ଔପଚାରିକ ଘୋଷଣା। ବଡ଼ ଦାୟିତ୍ୱ ନେଇ ସନ୍ତୁଷ୍ଟ ହେବେ ଡିକେ ଶିବକୁମାର। ଦିଲ୍ଲୀରେ ଏଆଇସିସି ପ୍ରେସିଡେଣ୍ଟ ଖଡ଼ଗେଙ୍କୁ ଭେଟିଲେ ଶିବକୁମାର। 50-50 ଫର୍ମୁଲାରେ ରାଜି ନାହାନ୍ତି ଉଭୟ ନେତା। ପୁଣି ଗିରଫ ହୋଇପାରନ୍ତି ଇମ୍ରାନ ଖାନ। ଆତଙ୍କବାଦ ମାମଲାରେ 19ରେ ହାଜର ହେବେ କ୍ୟାପ୍ଟେନ୍। ଲାହୋର ହାଇକୋର୍ଟଙ୍କ ସମନ। ଜମାନ ପାର୍କ ଆଗରେ ପୋଲିସକୁ ଆକ୍ରମଣ ଓ ଭଙ୍ଗାରୁଜା ଘଟଣାରେ ହେବ ଶୁଣାଣି। ଆଉ ଏକ ମାମଲାରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଏପଟେ ଗିରଫଦାରୀ ଭୟରେ ଦୌଡ଼ି ପଳାଇଲେ ପୂର୍ବତନ ମନ୍ତ୍ରୀ ଫୱାଦ ଚୌଧୁରୀ, କୋର୍ଟରେ ନେଲେ ଶରଣ। ଏଣିକି ଉଚ୍ଚ ମଧ୍ୟବିତ୍ତ ବି ପାଇବେ ମେଧାବୃତ୍ତି। 2023-24 ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଉଛି ଅମ୍ବ୍ରେଲା ସ୍କିମ୍। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା। ଇ ମେଧାବୃତ୍ତି ଯୋଜନାରେ କରାଯାଇଛି ବଡ଼ ପରିବର୍ତ୍ତନ। ଛାତ୍ରଛାତ୍ରୀଙ୍କ ପରିବାରର ବାର୍ଷିକ ଆୟ ସୀମାକୁ 6 ଲକ୍ଷରୁ 8 ଲକ୍ଷ ଟଙ୍କା ଯାଏଁ ବୃଦ୍ଧି। 40 କୋଟି ଟଙ୍କା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପୁଣି ହାଣ୍ଡିଶାଳ ବଜେଟ୍ରେ ବାଜିଲା ମହଙ୍ଗା ଛାଟ। ଡାଲି ଗିନା ହେଲା ମହଙ୍ଗା। ଖୁଚୁରା ବଜାରରେ ହରଡ଼ ଡାଲି ବଢ଼ିଲା 20 ଟଙ୍କା। ହୋର୍ଡିଂରେ ମାତିଛନ୍ତି କର୍ପୋରେଟ୍ ମାଲିକ ଓ ବଡ଼ ବଡ଼ କମ୍ପାନୀ। ନିହଲ କେନ୍ଦ୍ର ସରକାର। ଆଭିମୁଖ୍ୟକୁ ବ୍ୟବସାୟୀ ମହାସଂଘ ଓ ଖାଉଟିଙ୍କ ନିନ୍ଦା। ପଚାରିଲେ, ଜାଣିଶୁଣି ହୋର୍ଡିଂ କରିବା ପାଇଁ ସୃଷ୍ଟି କରାଯାଉଛି କି କୃତ୍ରିମ ଅଭାବ? ବାରିଲେ ନିର୍ବାଚନୀ ଗନ୍ଧ। ପ୍ରତୀକ୍ଷାର ଅନ୍ତ। ଆସନ୍ତା ଗୁରୁବାର ଆସିବ ମାଟ୍ରିକ ରେଜଲ୍ଟ। ସକାଳ 10ଟାରେ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଫଳ। 12ଟାରୁ ଛାତ୍ରଛାତ୍ରୀଙ୍କ ପାଇଁ ହେବ ଉପଲବ୍ଧ। ଅଫିସିଆଲ ୱେବସାଇଟ୍ ସହ ଏସ୍ଏମ୍ଏସ୍ ଜରିଆରେ ମିଳିବ ରେଜଲ୍ଟ। ମନରେ ଦ୍ୱନ୍ଦ୍ୱ ରହିଲେ ବୋର୍ଡ କଣ୍ଟ୍ରୋଲ ରୁମ୍କୁ କରିପାରିବେ ଯୋଗାଯୋଗ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ।